ଲକ୍ଷାଧିକ ଟଙ୍କା ଯେଉଁ ନିର୍ବାଚନରେ ଆପଣ ଖର୍ଚ୍ଚ କରୁଛନ୍ତି, ଆପଣ ଏତେ ଟଙ୍କା ଆଣୁଛନ୍ତି କୋଉଠୁ?
କାମ ମୁଁ ଆଗରୁ ଚାକିରି କରିଥିଲି, ମୋର ପଇସା ପତ୍ର ଅଛି, ଆଉ ସବୁ ଅଛି, ମୋର ଜମିବାଡ଼ି ବି ଅଛି, ସବୁ ଅଛି।
ବ୍ୟବସାୟ କ'ଣ ଅଛି?
ବ୍ୟବସାୟ କିଛି ନାହିଁ, ଜମିବାଡ଼ି ବି ଅଛି।
କିନ୍ତୁ ବହୁତ ଟଙ୍କା ଆପଣ ଖର୍ଚ୍ଚ କରନ୍ତି ବୋଲି ଗୋଟେ ଅଭିଯୋଗ ଆପଣଙ୍କ ନାଁରେ ଆସେ।
ସେମିତି ଖର୍ଚ୍ଚ ମୁଁ କରେ ନାହିଁ, ଯେତିକି ନର୍ମାଲ ଖର୍ଚ୍ଚ ସେତିକି କରେ, ମୁଁ ବିଶେଷ ଖର୍ଚ୍ଚ କରେ।
ମାନେ ଦୁର୍ନୀତି କରି ପଇସା ଆସେ ନା କେମିତି ଆସେ ଏତେ ଟଙ୍କା?
ନାଇଁ, ମୁଁ କେବେ ଦୁର୍ନୀତିକି ପ୍ରଶ୍ରୟ ଦେଇନି। ମୁଁ ଆଜି ପର୍ଯ୍ୟନ୍ତ ଦୁର୍ନୀତିକି ପ୍ରଶ୍ରୟ ଦେଇନି। ମୋର ଘର ନାହିଁ, ଏବେ ମୋ ପୁଅ ଖଣ୍ଡେ ଘର କରିଛି ଗାଁରେ, କିନ୍ତୁ ମୋର ନିଜସ୍ୱ ଘର ଆଜି ପର୍ଯ୍ୟନ୍ତ।
ଆପଣ ନିଜେ କହୁଛନ୍ତି ନିର୍ବାଚନରେ ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରୁଛନ୍ତି, ଆପଣ ବିରୋଧୀମାନଙ୍କୁ ବି ଫଣ୍ଡିଂ କରୁଛନ୍ତି।
ନିର୍ବାଚନରେ ଶୁଣନ୍ତୁ, ମୋ ସାଙ୍ଗରେ ମୋର କିଛି ରେଜିଷ୍ଟର୍ଡ କଣ୍ଟ୍ରାକ୍ଟର ବନ୍ଧୁ ଅଛନ୍ତି, ସେମାନେ ବହୁତ ବଡ଼ ବଡ଼ କାମ ନିଅନ୍ତି, ଏଇଠି ନେଇଛନ୍ତି, କରୁଛନ୍ତି। ସେମାନଙ୍କ କତିରୁ ମୁଁ କିଛି ପଇସା ପତ୍ର ମାଗିକି ଏଇ ଇଲେକ୍ସନ ଖର୍ଚ୍ଚ ମୁଁ ଉଠେଇ।
ତାଙ୍କୁ ଆପଣ କିଛି କାମ ପାଇବାରେ ବି ସାହାଯ୍ୟ
ନା, ତାଙ୍କୁ ଟେଣ୍ଡର କରନ୍ତି, ସେମାନେ ଟେଣ୍ଡର ପାଆନ୍ତି, କିନ୍ତୁ ସେମାନେ ଆମ ଦଳୀୟ ଲୋକ, ଦଳୀୟ କଣ୍ଟ୍ରାକ୍ଟର, ତାଙ୍କୁ ସେମାନେ ମାଗିଲେ ଚାନ୍ଦା ଏତିକି ଦିଅ ତମେ, ଆମେ ଖର୍ଚ୍ଚ ଫର୍ଚ୍ଚ କରିବା।
ତ ଯିଏ ବିଜୁ ଜନତା ଦଳର ସିଏ ଟେଣ୍ଡର ପାଇବେ, ସିଏ ଖର୍ଚ୍ଚ କରିବେ?
ସେମିତି ନୁହେଁ, କଂଗ୍ରେସ ପାଉଛନ୍ତି, ବିଜେଡ଼ି ପାଉଛନ୍ତି, ବିଜେପି ପାଉଛନ୍ତି, ଯାହାର ଟେଣ୍ଡରରେ ଯାହା ବାଜିଲା ସେମାନେ କରିବେ। ଆଉ
ଯିଏ ବିଜେଡ଼ି ଲୋକ ସିଏ ଆପଣଙ୍କୁ ଟିକେ ପଇସା ଦେଉଛନ୍ତି?
ନା, ମୁଁ ବିଜେଡ଼ି ଲୋକ ବ୍ୟତୀତ, ବିଜେଡ଼ି କଣ୍ଟ୍ରାକ୍ଟର ବ୍ୟତୀତ ମୁଁ ଅନ୍ୟ କାହାକୁ ପଇସା ପତ୍ର ମାଗେ ନାହିଁ।
ଯିଏ ଶାସକ ଦଳର ବିଧାୟକ ରହିବ, ତାଙ୍କର ଗୋଟେ ଯେଉଁମାନେ କଣ୍ଟ୍ରାକ୍ଟର ତାଙ୍କ ସହିତ ଗୋଟେ ରହିବ ଗୋଟେ ସମ୍ପର୍କ, ଆଉ ସେମାନେ ଆପଣଙ୍କୁ ଫଣ୍ଡିଂ କରିବେ। ଏଇଟା ସବୁ ଜିଲ୍ଲାରେ ଦେଖାଯାଉଛି, ଆପଣଙ୍କ ଜିଲ୍ଲାରେ ଟିକେ ଅଧିକ ବୋଧେ?
ନାଇଁ, ଶାସକ ଦଳର କଣ୍ଟ୍ରାକ୍ଟର ମାନେ ଟିକେ ସବୁ ଜାଗାରେ ଫିଣ୍ଡ। ମୋର ନିଜସ୍ୱ ମୋର ସାଙ୍ଗସାଥି କେତେଜଣ ଅଛନ୍ତି, ସେମାନଙ୍କୁ ମୁଁ ମାଗିଲେ 10 10 50 ହଜାର କି ଲକ୍ଷେ 2 ଲକ୍ଷ ଆମକୁ ଦିଅ, ସେମାନେ ଦିଅନ୍ତି। ତାପରେ ରାଜନୀତିରେ ସବୁ ଜାଗାରେ ପଇସା କାମ କରେ ନାହିଁ। ଯଦି ଆପଣମାନେ ଲୋକଙ୍କ ସୁଖ ଦୁଃଖରେ ସାଥୀ ହେଇଥିବେ, ତାଙ୍କ ଦୁର୍ଦିନରେ ତାଙ୍କ ସହିତ ଠିଆ ହେଇଥିବେ, ଲୋକମାନେ ନିଜ ପକେଟରୁ ପଇସା ବାହାର କରି ସେମାନେ ପ୍ରାର୍ଥୀକି ଜିତେଇବେ। ସେଇଭଳି ମୋ କ୍ଷେତ୍ରରେ ହେଇଛି।
ନାଇଁ, ଯେଉଁ ଅଭିଯୋଗ ହେଉଛି ବିଜୁ ଜନତା ଦଳ ନିର୍ବାଚନ ଜିତୁଛି କାରଣ ଅଜସ୍ର ପଇସା ଖର୍ଚ୍ଚ କରୁଛି।
ସବୁ ଅଜସ୍ର ପଇସା କେବେ, କାରଣ ମୋ ଜାଣିବାରେ ମୁଁ କେବେ ଜାଣିନି ଯେ ଅଜସ୍ର ପଇସା ବିଜୁ ଜନତା ଦଳ ଦେଇକି ଜିତେଇଛି।
ନା, ଅଭିଯୋଗ ଆସେ, ଆପଣ ବିରୋଧୀମାନେ ଅଭିଯୋଗ କରନ୍ତି ବହୁତ ଟଙ୍କା ଆପଣ ଖର୍ଚ୍ଚ କରନ୍ତି, ଶାସନରେ ଅଛନ୍ତି, ସବୁ ସୋର୍ସରୁ ଆପଣ ପଇସା ଆଦାୟ କରିକି ଖର୍ଚ୍ଚ
ଅଭିଯୋଗ କରିବେ। ବିରୋଧୀ ଦଳ ସେମାନେ ଯେତେବେଳେ ହାରିଗଲେ ବିଜେପି କରୁନାହିଁ।
ଆପଣଙ୍କ ଏରିଆରେ ବିଜେପି ପଇସା ଭଲ ଖର୍ଚ୍ଚ କରୁଛି?
ନା, ଆମ ଏରିଆରେ ବିଜେପି ପଇସାକୁ ଅନେଇବ କିଏ? ଯାହାର ଲୋକପ୍ରିୟ
ଆପଣ ନିଜେ କହୁଛନ୍ତି ବିଜେପି ନେତା ଆସି ଆପଣଙ୍କୁ ପଇସା ମାଗୁଛନ୍ତି, ପୁଣି ସେ ଖର୍ଚ୍ଚ କୋଉଠୁ କରନ୍ତି?
ନା, ବିଜେପି ତାଙ୍କର ମୋର ଭଲ ସମ୍ପର୍କ ଅଛି, ସେ ସମ୍ପର୍କ ଦୃଷ୍ଟିରୁ ସେ ଆସିକି ତାର ମୋତେ ଖର୍ଚ୍ଚ ପତ୍ର ଦିଅ ମୋତେ ମାଗନ୍ତି। କଂଗ୍ରେସ ବାଲା ବି ମାଗନ୍ତି ସମସ୍ତଙ୍କ, କାହାର ପୁଅ ପାଠ ପଢ଼ିବ, କାହାର ଝିଅ ବାହାଘର, କାହାର କ'ଣ, ଏମିତି ମୁଁ ବି ଦେଇଦିଏ 5,000 10,000 ଏମିତି ତାଙ୍କୁ ମୁଁ ଦିଏ। ଇଏ ମୋ ଦରମାରୁ ମୁଁ ବି ତାଙ୍କୁ ଦିଏ ସବୁ, ମୋ ଦରମାରୁ କାଟିକି ମୁଁ ଦିଏ।
ନାଇଁ, ଯାହା ଚର୍ଚ୍ଚା ହୁଏ, ଆପଣ ଯେହେତୁ କେଉଁଝର ଜିଲ୍ଲାରୁ, କେଉଁଝର ଜିଲ୍ଲାରେ ବହୁତ ଟଙ୍କା ଉଡ଼ୁଛି, ଖଣି ଖାଦାନ ଅଞ୍ଚଳ, ବଡ଼ ବଡ଼ କଣ୍ଟ୍ରାକ୍ଟ ହେଉଛି, ବହୁତ ଫଣ୍ଡ ଅଛି, ହେଲେ ଯେଉଁମାନେ ବିଧାୟକ ଅଛନ୍ତି କୋଟି କୋଟି ଟଙ୍କା ତାଙ୍କୁ ସବୁ ଆଦାୟ ହେଉଛି ସବୁ, ଆପଣ କ'ଣ ସେଥିରୁ ଭାଗିଦାର ନାହିଁ? ଆପଣ କିଛି ପାଉନାହାନ୍ତି?
ଶୁଣନ୍ତୁ, ମୋ ଜାଗାରେ ମୋ ଏରିଆରେ ଖଣି ଖାଦାନ ନାହିଁ, ଗୋଟିଏ OMC, ଗୋଟିଏ କ୍ରୋମାଇଟ୍ ଖଣି ଅଛି। କିଏ କ'ଣ ତାର ଜିଲ୍ଲାରେ, କେଉଁଝର ଜିଲ୍ଲାରେ ଅଛି, ଜିଲ୍ଲାରେ ଅଛି।
ଆପଣ ଜିଲ୍ଲାରେ ଅଛି, କେଉଁଝର ଜିଲ୍ଲା?
ଯଦିଓ ସେମାନେ ତାଙ୍କ ଢାଞ୍ଚାରେ ସେମାନେ ଚାଲିଛନ୍ତି, ଟ୍ରକରେ ଆଇରନ୍ ବୋହୁଛନ୍ତି, ମାଙ୍ଗାନିଜ୍ ବୋହୁଛନ୍ତି, କରୁଛନ୍ତି, ସେମାନଙ୍କ ସହିତ ଆମର କିଛି ଦେଣନେଣ ନାହିଁ।
କିଏ ବୋହୁଛନ୍ତି ସେଗୁଡ଼ା? ଆପଣ ଦଳୀୟ ଲୋକମାନେ ତ ସେଥିରେ ସଂଶ୍ଳିଷ୍ଟ ଅଛନ୍ତି।
ସେଠି ଦଳୀୟ ଲୋକ, ସେଠି ଯେଉଁମାନେ ଟ୍ରକ୍ ଓନର୍ ସେମାନେ ବୋହୁଛନ୍ତି, ବୋହିକି ପାରାଦ୍ୱୀପ ପଠାଉଛନ୍ତି, ପଠାଉଛନ୍ତି। ଆମର କିଛି ନାହିଁ। ସେଠି ଯେଉଁମାନେ ରହିଛନ୍ତି।
ଭାଗୀରଥି ସେଠି କିନ୍ତୁ ସେଠୁ ପାଆନ୍ତିନି କିଛି?
ନା, ଆମେ ଏତେ ବାଟ ଯାଇନୁ, ଆମେ କେବଳ ଆମର ଆନନ୍ଦପୁର ଭିତରେ ଆମେ ସୀମିତ, ଆମେ କେଉଁଝର ପର୍ଯ୍ୟନ୍ତ ଯାଇପାରୁନୁ।
କେଉଁଝରରୁ କିଛି ମିଳୁନି ଆପଣଙ୍କୁ?
ନା, ଆମେ କେବେ ଯାଇନୁ।
ସେ ଆନନ୍ଦପୁରରେ ଯାହା କାମ ଦାମ ହେଉଛି ସେଥିରୁ ଯାହା ମିଳୁଛି?
ଆନନ୍ଦପୁରରେ କିଛି କାମ ନାହିଁ। ଆନନ୍ଦପୁରରେ ସରକାରଙ୍କ ଦ୍ୱାରା ଯେତିକି କାମ ଦାମ ହେଉଛି ତା ଠିକ୍ ଭାବରେ ଚାଲିଛି। ମୁଁ କେଉଁଠି ବି ନାହିଁ, ମୁଁ କହିଲି ଆପଣଙ୍କୁ କହିଛି, ମୋର ସାଙ୍ଗସାଥି ଏମିତି କେତେ ଜଣ ଅଛନ୍ତି, ଧନୀ ଲୋକ ଅଛନ୍ତି।
ସେମାନେ କ'ଣ ଆନନ୍ଦପୁରରେ ହିଁ କାମ କରୁଛନ୍ତି ନା ଅଲଗା ଜାଗାରେ ବି କାମ କରନ୍ତି?
ନା, ମୁଁ ସେମାନେ ନା, ସେମାନେ ବାହାରେ କାମ କରୁଛନ୍ତି। ସେମାନେ ଓଡ଼ିଶା ସାରା ବୁଲିକି ମୁଁ ଟେଣ୍ଡର ନେଇ କାମ କରୁଛନ୍ତି।
କିନ୍ତୁ ଆପଣଙ୍କୁ ସପୋର୍ଟ ଦେଉଛନ୍ତି?
ସେମାନେ ସପୋର୍ଟ ଦିଅନ୍ତି, ମୂଳରୁ ସପୋର୍ଟ ଦିଅନ୍ତି ସେମାନେ।
ମାନେ ଆପଣ ବିଜୁ ଜନତା ଦଳରେ ଏବେ ଅଛନ୍ତି ବୋଲି ଦଉଛନ୍ତି ନା ଆପଣ ବିଜେପିରେ ଥିଲାବେଳେ ବି ଦଉଛନ୍ତି?
ମୂଳରୁ ସେମାନେ ଦିଅନ୍ତି ମୋତେ, ତାଙ୍କ ସହିତ ପର୍ସନାଲ
ରାଜନୀତି କରିବା ଯେବେଠୁ ଆରମ୍ଭ କଲେଣି ଆପଣଙ୍କୁ?
ମୂଳରୁ ସେମାନେ ମୋତେ ସପୋର୍ଟ ଦିଅନ୍ତି।